କରୋନା ମୁକାବିଲା ପାଇଁ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଦିନ ମଜୁରିଆ, ଗରିବ ଏବଂ ଚାଷୀମାନଙ୍କ ପାଇଁ ଖୁସି ଖବର। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ମୁକାବିଲା ପାଇଁ ପୁରା ଦେଶ ଲକଡାଉନ୍ ହୋଇଥିବା ବେଳେ କେହି ଯେପରି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟକର୍ମୀ, ଚାଷୀ, ଗରିବ ଓ କର୍ମଚାରୀଙ୍କର ସହାୟତା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କା ଘୋଷଣା କରିଛନ୍ତି। ଆଗାମୀ 3 ମାସ ପାଇଁ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା। ସ୍ଥିତିର ସାମ୍ନା କରୁଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରଙ୍କ ଉପକୃତ ହେବେ। 20 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଲାଭ ପାଇବେ। ସେହିଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 80 କୋଟି ଗରିବ ଲୋକ ଏହାଦ୍ୱାରା ଉପକୃତ ହେବେ, ଯାହା ଆମ ଜନସଂଖ୍ୟାର ଦୁଇ ତୃତୀୟାଂଶ। ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ମିଳିବ ଏବଂ 1 କେଜି ଅତିରିକ୍ତ ଡାଲି ଜାତୀୟ ଶସ୍ୟ ପ୍ରତ୍ୟେକ ପରିବାରକୁ ମିଳିବ। ଦୁଇଟି କିସ୍ତିରେ ଏହାକୁ ଯୋଗାଇବେ ସରକାର। ସେହିପରି ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଯିବ। ଏପ୍ରିଲର ପ୍ରଥମ ସପ୍ତାହରେ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ। 8 କୋଟି 69 ଲକ୍ଷ ଚାଷୀ ଉପକୃତ ହେବେ। ତେବେ ମନରେଗା ପାଇଁ ଏହି ଯୋଜନାରେ ଯେଉଁମାନେ ବି କାମ କରୁଥିବେ, ସେହି 5 କୋଟି ପରିବାର ଲାଭ ପାଇବେ ଏବଂ 182ରୁ ବଢ଼ି ଦୈନିକ ମଜୁରୀ 202 ଟଙ୍କା ମଧ୍ୟ ହେଲା। 2000 ଟଙ୍କାର ଅତିରିକ୍ତ ମଧ୍ୟ ଲାଭ ମିଳିବାର ସୂଚନା ମିଳିଛି। ତେବେ ଗରିବ, ବୃଦ୍ଧ, ଦିବ୍ୟାଙ୍ଗ ଓ ବିଧବା ଏମାନଙ୍କ ପାଇଁ ଅତିରିକ୍ତ 1000 ଟଙ୍କା ଲେଖାଏଁ ଭତ୍ତା ମିଳିବ। 3 ମାସରେ ଦୁଇଟି କିସ୍ତିରେ ଏହା ପ୍ରଦାନ କରାଯିବ। 3 କୋଟି ଗରିବ ଶ୍ରେଣୀର ଲୋକ ଉପକୃତ ହେବେ। ଡିବିଟି ଜରିଆରେ ଏହି ଅର୍ଥ ଆକାଉଣ୍ଟକୁ ଯିବ। ସେହିଭଳି ମହିଳା ଜନଧନ ଆକାଉଣ୍ଟ, 20 କୋଟି ମହିଳା ଏଥିରେ ଲାଭ ପାଇବେ। 3 ମାସ ଯାଏଁ 500 ଟଙ୍କା ଲେଖାଏଁ ଆକାଉଣ୍ଟରେ ଜମା ହେବ। ଏକ୍ସ ଗ୍ରାସିଆ ଭାବେ ଏହି ଅର୍ଥକୁ ଦିଆଯିବ। ସେହିଭଳି 8.3 କୋଟି ଗରିବ ବିପିଏଲ୍ ପରିବାର ଏହାଦ୍ୱାରା ଉପକୃତ ହେବେ। ଆସନ୍ତା 3 ମାସ ଯାଏଁ ମାଗଣା ଗ୍ୟାସ୍ ଯୋଗାଯିବ। ଗରିବ ଲୋକମାନଙ୍କ ପାଇଁ ଗ୍ୟାସ୍ ଉପଲବ୍ଧ କରିବାକୁ ଏହା ଉଦ୍ଦିଷ୍ଟ କରାଯାଇଛି। ସେହିଭଳି ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ 7 କୋଟି ପରିବାର ଏହାଦ୍ୱାରା ଲାଭ ପାଇପାରିବେ। ଦେଶରେ 63 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ କାମ କରୁଛି। ଦୀନଦୟାଲ ଯୋଜନାରେ କୋଲାଟେରାଲ ଫ୍ରି ଲୋନ୍କୁ ଦୁଇ ଗୁଣ କରାଗଲା। ବିନା ଗ୍ୟାରେଣ୍ଟିରେ ମିଳୁଥିବା ଲୋନ୍ ଯାହା 10 ଲକ୍ଷ ଥିଲା, ଏବେ 20 ଲକ୍ଷ ହୋଇଯାଇଛି। ସଙ୍ଗେ ସଙ୍ଗେ ଏହାର ସୁବିଧା ମଧ୍ୟ ମିଳିବ। ସେହିଭଳି ସଂଗଠିତ ଶ୍ରେଣୀ ପାଇଁ ଭବିଷ୍ୟ ନିଧି ପାଣ୍ଠିରେ କର୍ମଚାରୀ ଆଉ କମ୍ପାନୀ ଅର୍ଥ କେନ୍ଦ୍ର ଦେବ। କର୍ମଚାରୀ ଦେଉଥିବା 12% ଆଉ କମ୍ପାନୀ ଦେଉଥିବା 12% କେନ୍ଦ୍ର ବହନ କରିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହା କେନ୍ଦ୍ର ପ୍ରଦାନ କରିବ। ଯେଉଁ କମ୍ପାନୀରେ 100 ପର୍ଯ୍ୟନ୍ତ କର୍ମଚାରୀ ଅଛନ୍ତି, ସେଠି ଏହି ସୁବିଧା ଲାଗୁ ହେବ। ଯେଉଁ କମ୍ପାନୀରେ 90% ଲୋକ 15,000ରୁ କମ୍ ପାଉଛନ୍ତି, ସେଠି ଏହା ମଧ୍ୟ ଲାଗୁ ହେବ। ସେହିଭଳି ଇପିଏଫ୍ଓ ସ୍କିମ୍ ରେଗୁଲେସନରେ ସଂଶୋଧନ କରାଯାଇଛି। ଏହା ଜରିଆରେ 80 ଲକ୍ଷରୁ ଅଧିକ କର୍ମଚାରୀ ଓ 4 ଲକ୍ଷ ସଂସ୍ଥା ଲାଭ ପାଇପାରିବେ। ଜମା ଥିବା ଅର୍ଥରେ 75% ଅର୍ଥ ନଚେତ୍ 3 ମାସର ଦରମା ଉଠାଇ ପାରିବେ। ଏହା ଭିତରୁ ଯେଉଁଟା କମ୍ ଥିବ, ତାହା ନେଇପାରିବେ। ନିର୍ମାଣ ଶ୍ରମିକଙ୍କ ପାଇଁ ଉନ୍ନତି ପାଇଁ ଥିବା ଫଣ୍ଡରୁ ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଣ୍ଡରେ ଥିବା 31,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 3.5 କୋଟି ପଞ୍ଜୀକୃତ ନିର୍ମାଣ ଶ୍ରମିକ ଏହାଦ୍ୱାରା ଲାଭବାନ ହେବେ। ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଏ ଦିଗରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ତାଲାବନ୍ଦର ପ୍ରଭାବ ଯେଭଳି ଏମାନଙ୍କ ଉପରେ ନ ପଡ଼େ, ସେ ନେଇ ଗୁରୁତ୍ୱ ଦେବେ। ସେହିଭଳି ଡିଏମ୍ଏଫ୍ରେ ଥିବା ଅର୍ଥକୁ କରୋନା ମୁକାବିଲା ପାଇଁ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ଟେଷ୍ଟ, ସ୍କ୍ରିନିଂ କିମ୍ବା କରୋନା ବ୍ୟାପିବା ରୋକିବା ଦିଗରେ ଏହା ଖର୍ଚ୍ଚ ହେବ। କରୋନା ମୁକାବିଲା ପାଇଁ ଯେମିତି ପ୍ରଭାବିତ ନ ହୁଏ, ସେ ନେଇ ଜୋରସୋର ପ୍ରସ୍ତୁତ ଚାଲିଛି। ତେବେ ଆଗାମୀ 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ତମାମ ଲାଭକୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଇବେ। ଏହା ପଛରେ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି କେହି ଲୋକ ଯେମିତି ଭୋକରେ ରହିବେନି ଆଉ ସେମାନଙ୍କ ହାତରେ ଯେଭଳି ରହିବ ଟଙ୍କା। ତେବେ ନିହାତି ଭାବରେ ଏହି ନିର୍ଦ୍ଦେଶ ବା ଏହି ନିଷ୍ପତ୍ତି ସମସ୍ତଙ୍କ ଲାଗି ଗୋଟେ ସ୍ୱାଗତଯୋଗ୍ୟ ହୋଇପାରିବ। ତେବେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଏବଂ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।